ସାର୍ ଦେଖନ୍ତୁ, ତାଙ୍କର 20 ଟୋଟାଲ ଫାଇନାଲ ଆମାଉଣ୍ଟ 20 ନେବେ କହିଛନ୍ତି, ହେଲା।
ଆଜ୍ଞା।
ଆଉ ଆଡଭାନ୍ସ 5 କହିଛନ୍ତି। ତ ଆଡଭାନ୍ସ ମୁଁ 5 ଦେଇ ହବନି, 2 ମୁଁ କହିଛି ତାଙ୍କୁ, 2 ଆଉ 17 18 ରେଟରେ ଯାହା ବି ଫାଇନାଲ ହବ ତା ଉପରେ ମୁଁ ଲକ୍ଷେ ଟଙ୍କା ନେବି, ହେଲା।
ଆଜ୍ଞା।
17 18 ଫାଇନାଲ ରେଟ୍, ଆଉ 2ରୁ 3 ଭିତରେ ଆଡଭାନ୍ସ ଯିବ, 2ରୁ 2.5।
ଆଜ୍ଞା।
ଯଦି ଆଗେ 2 ଦେବି, ଯଦି ନ ମାନିଲେ ଆଉ 50,000 ଦିଆହବ।
ଆଜ୍ଞା।
ଏହା ହଉଛି କ୍ରାଇଟେରିଆ। ଏକ୍ଜାମ ପହରଦିନ, ସେଇ ହିସାବରେ ଆପଣ ସେ ଆପଣ ସେଟା ମୁଁ ମେହେର ବାବୁ ସହିତ କଥା ହେଇଯିବି। ସେ ଭାସ୍କର ସାର୍ଙ୍କୁ ଜଣେଇକି କରିବେ କି କଣ। ଭାସ୍କର ସାର୍ ଜଣେଇଲେ ସିଏ ଫେରେ ରେଟ୍ ବଢିବ ନା। ମୁଁ ବି ତାଙ୍କୁ କହିବି, ଯଦି ନ ଜଣେଇବେ ଆସିକି ଘରେ ବସିବେ ଏଠି ଦେବେ ସବୁ ଜିନିଷ କରିବେ।
ନାଇଁ ସାର୍, ଆମେ କାହାକୁ ସେ ଭାସ୍କର ଆଜ୍ଞାଙ୍କୁ ବି ଜଣେଇବୁନି। ଆପଣ ନିଜେ
ତାହେଲେ ଆସିକି ଏଇଠି ଆପଣ ଘରେ ବସିକି ଦେଇକି ଯିବେ ସାର୍, ମୋ ଘର ପାଖରେ ବସିବେ। ମୋ ଘରେ ବସିଲେ ତ ଆପଣ ଦେଲେ ତ ମତେ ଭରସା ହବ, ଆପଣଙ୍କୁ ଭରସା ହବ, ନହେଲେ କେମିତି ହବ?
ହଁ, ଆମର କାମ ସାର୍ 100% ହେବାର ଅଛି।
ତ କ୍ରାଇଟେରିଆ ହଉଛି ଏଇଆ ସାର୍।
ନାଇଁ, ଆମେ ତ ଆପଣଙ୍କର କ୍ରାଇଟେରିଆରେ ଆମେ ସାର୍ ରାଜି।
ଆଜ୍ଞା।
କାମ ଯଦି ସାର୍ 100% ଗ୍ୟାରେଣ୍ଟି ଭଳିଆ ହବ, କାହିଁକି ସାର୍ ଆମେ ଏବେ ପଇସା ଦେବୁ, ପୁଣି ଆପଣଙ୍କୁ କାହିଁକି ଆଉ ରିଟର୍ନ ମାଗିବୁ ସାର୍?
ନାଇଁ, ରିଟର୍ନ ମାଗିବାର କିଛି ଆବଶ୍ୟକ ନାହିଁ ନା, ହେଇଗଲା ମାନେ ତ ପଇସା ଆପଣ
ତାପରେ ଦେଖନ୍ତୁ, ସେ ସମୟରେ ଯେମିତି ଏଣ୍ଡିଙ୍ଗ ସମୟରେ ନ ହେଲାନି, ସେମିତି ଗୋଟେ ମନ ଖରାପ ହବ ସାର୍।
ନାଇଁ, ସେମିତି ନୁହଁ ସାର୍, ସେ ନ ହବାର ଥିବ ମାନେ ସେ ଆଗୁଆ କହିଦେଇଥିବେ, ହେଲା।
ଆଜ୍ଞା। ତେଣୁକରି ସାର୍ ଆପଣଙ୍କ ଲେଭେଲରେ ବି ଟିକେ ଆମକୁ କନଫର୍ମ କରନ୍ତୁ ଯେ ପୁରା 100% ଯଦି ବେଲେ ହେଲେ ସାର୍।
ହଁ, ମୁଁ କନଫର୍ମ ସାର୍, ମୁଁ କାମ ଦଉଛି 100%, ହେଲା, ଯିଏ କରିବା ଲୋକ କରୁଛି, ବୁଝିପାରିଲେ?
ଆଜ୍ଞା।
ବାକି ଆଉ କଣ ଆମ କାମ ହେଲେ ବି ଆମେ ଜାଣିପାରିବା ଏଇଟା 100% ହେଲା ବୋଲି, ନହେଲେ କେମିତି ଜାଣିବା?
ତାପରେ ସାର୍ ସେ କ୍ୟାଣ୍ଡିଡେଟ୍ ବି ସାର୍ ଏମ୍ ଫାର୍ମ କରିଛନ୍ତି ସାର୍।
ହଁ।
ଏମ୍ ଫାର୍ମ କରିଛନ୍ତି, ତାଙ୍କୁ ବି ଖୋଜିଲେ କିନ୍ତୁ ପ୍ରିପେୟାର ହେଇକରି ବି ପରୀକ୍ଷା ଦେଇ ପାରିଲେ ଆରାମସେ ପାସ୍ କରନ୍ତେ ବି।
ହଁ।
ସିଏ ସାର୍ ବୁଝିଲେ କି ଇଆଡୁ ସିଆଡୁ ହବ ଏମିତି ସେମିତି, ଯେମିତି କି CGL ଧରିଥିଲୁ, ସେଥିରେ ଆଶା କରିଥିଲୁ ଯେ ହବ ବୋଲିକରି ପୁରା ଆମର 100% ପୁରା ଆଶା 110% ଥିଲା।
ହଁ, ସେଇଟା ହେଇଯାଇଥିଲା ଆପଣଙ୍କର। ହଁ, ସେଇଦିନ ହିଁ ରେଡ୍ ହେଇଗଲା ସେଣ୍ଟର। ଆପଣଙ୍କର ସେଇଠି ତ ସେଣ୍ଟର ଥିଲା ନୟାପଲ୍ଲୀରେ ନା?
ହଁ ସାର୍, ହଁ।
ହଁ।
ଆମେ ସାର୍ ସେ ID ମାର୍କେଟରେ ଥିଲୁ।
ହୁଁ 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 ହୁଁ।
ବୁଝିଲା କି ନାଇଁ? ତ ସାର୍ କିଛି ନାହିଁ, ଆପଣ ଆମେ ପୁରା 100% ଯଦି ହବ ସାର୍, କିଛି କହିବାର ନାହିଁ, ଆମେ ଯୋଉଟା ଆପଣ
ଆପଣ ଆଡମିଟ କାର୍ଡ ଟା ପଠାନ୍ତୁ ସାର୍ ଫାଷ୍ଟ, ହେଲା, ଡକୁମେଣ୍ଟ ଆଉ ପଇସା ସିଏ କେମିତି ପହଞ୍ଚେଇବେ ସେଇଟା ବ୍ୟବସ୍ଥା କେମିତି କଣ କରିବେ ମତେ ଫାଇନାଲ କରିକି କୁହନ୍ତୁ।
ନାଇଁ, ଏଇଟା ଆପଣ କନଫର୍ମ କରନ୍ତୁ, ପୁରା 100% ଯଦି ହେଇଯିବ।
ସାର୍, ତାଙ୍କୁ ଦିଆହବ, 100% ଦିଆହେଲେ ସେ କରିବେ, ହେଲା।
ହଁ, ନାଇଁ ଆପଣ
ସେ ନ କଲା ଯାଇକି ମୁଁ କଣ 100% ମୁଁ କହିବି ଆଉ କହୁନାହାନ୍ତି?
ନାଇଁ, କାମ ଯଦି ହବ ସାର୍ ଗ୍ୟାରେଣ୍ଟି ବେଲେ ସାର୍।
କାମ ସିଏ ନଉଛି ସାର୍, ସବୁ ଅଫିସ ର କାମ ସେ ଜଣିଏ ଲୋକ କରୁଛନ୍ତି, ହେଲା। କାମ ହଉଛି, ବାକି କୋଉଟା ଫେଲ ହଉଛି କୋଉଟା ହଉଛି ଏଭଳିଆ ବି ହଉଛି, ହେଲା।
ଆଜ୍ଞା।
ବାକି ରହିଲା ଆପଣଙ୍କ ଉପରେ, ଆପଣ ଆଡମିଟ କାର୍ଡ ଟା ଦେବେ, କେମିତି କଣ ପଠାପଠି କରିବେ, ଡକୁମେଣ୍ଟ ଆଣିକି କେମିତି ଦେବେ, ଦେଖା ହେବେ, ସବୁ ଜିନିଷ ଅଛି। ସେଣ୍ଟର କୋଉଠି ପଡିଛି?
Centre sir admit card download କରିନୁ ସାର୍, କରିବୁ।
ହଁ, ଆଡମିଟ କାର୍ଡ ଡାଉନଲୋଡ କରନ୍ତୁ, ସେଣ୍ଟର ଆଡମିଟ କାର୍ଡ ପଠାନ୍ତୁ, ତାପରେ ନା ମୁଁ ସବୁ କଥା ହେବି ସାର୍।
ଆଜ୍ଞା।
ଲେଟ୍ କଲେ ମୁଁ କେମିତି କଣ କରିବି? ପହରଦିନ ରାତି ପାହିଲେ ଏକ୍ଜାମ।
ହଁ।
ଆଉ କଣ କାଲି ଗୋଟିଏ ଦିନ ମଝିରେ ନା, ମତେ ତ ତାକୁ ସେଟ୍ ସାଟ୍ କରିବାକୁ ପଡିବ ନା।
ସାର୍ ତା ଆଗରୁ ଦେବାକୁ ପଡିବ କି?
ହଁ, ଆଗରୁ ଦବାକୁ ପଡିବ ନା ସାର୍।
ଏ ଯୋଉଦିନ ପରୀକ୍ଷା ସେଇଦିନ ଦେଲେ ହବନି କି ସାର୍?
କଣ ଡକୁମେଣ୍ଟ?
ହଁ, ଡକୁମେଣ୍ଟ ଟା।
ଡକୁମେଣ୍ଟ ଆପଣ ଫାଷ୍ଟ ଆଡମିଟ କାର୍ଡ ପଠାନ୍ତୁ ସାର୍, ତାପରେ ମୁଁ ଆଗକୁ କଥା ହେବି। ବିନା ଆଡମିଟ କାର୍ଡରେ ମୁଁ କେମିତି କଥା ହେବି, କାହା ସହିତ କଥା ହେବି?